ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳରେ ପୁଣି ବ୍ୟାଙ୍କ ଲୁଟ୍। ବ୍ୟାଙ୍କ ମ୍ୟାନେଜର ଓ ଗ୍ରାହକଙ୍କୁ ଗନ୍ପଏଣ୍ଟରେ ରଖି ଇଣ୍ଡିଆନ୍ ବ୍ୟାଙ୍କ ଶାଖାରୁ ପ୍ରାୟ 8 ଲକ୍ଷ ଟଙ୍କା ଲକରେ ଥିବା ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। 3 ମାସ ତଳେ ଆନ୍ଧ୍ର ବ୍ୟାଙ୍କରୁ ହୋଇଥିବା ଲୁଟ୍ ଢାଞ୍ଚାରେ ଇଣ୍ଡିଆନ୍ ବ୍ୟାଙ୍କରେ କଳାକନା ବୁଲାଇଛନ୍ତି ଲୁଟେରାମାନେ।
ଅନୁଗୁଳରେ 2 ମାସରେ ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍। ଆନ୍ଧ୍ର ବ୍ୟାଙ୍କ ପରେ ଏବେ ଇଣ୍ଡିଆନ୍ ବ୍ୟାଙ୍କ। ସହରର ହରମହୁରି ଛକରେ ଥିବା ବ୍ୟାଙ୍କ ଶାଖାରୁ ନଗଦ 8 ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବ୍ୟାଙ୍କ କାରବାର ଆରମ୍ଭ ହେବାର କିଛି କ୍ଷଣ ଭିତରେ ପଶିଥିଲେ 4 ଜଣ ବନ୍ଧୁକଧାରୀ ଲୁଟେରା। ଗନ୍ପଏଣ୍ଟରେ ମ୍ୟାନେଜର ଓ ଗ୍ରାହକଙ୍କୁ ଭୟଭୀତ କରି ବ୍ୟାଙ୍କକୁ କବ୍ଜାକୁ ନେଇଥିଲେ। ବ୍ୟାଙ୍କରେ ଥିବା ଟଙ୍କା ଓ ସୁନା ଲୁଟିବା ପରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କ ଧରି ଫେରାର ହୋଇଯାଇଥିଲେ ଲୁଟେରା।
ଆମେ ଆସିଥିଲୁ ଡିପୋଜିଟ୍ କରିବା ପାଇଁ ପଇସା। ଆସୁ ଆସୁ ସେ ଦୁଇଟା ପିସ୍ତଲ ଲଗେଇକି କହିଲେ ସିଧା ଭିତରେ ବସ, ବ୍ୟାଙ୍କ ହାଇଜେକ୍ଟ ହେବ। ସେ ତାଙ୍କର ନେଇକି ବସେଇଲେ, ସେ ତାଙ୍କର ଭିତରୁ ଜିନିଷ ବାହାର କଲେ। ଆଉ ଚାରି ଜଣ ଆସିଥିଲେ। ସେ ମ୍ୟାନେଜର ବାବୁକୁ ପିଟିଲେ, ଜୋରରେ ପିଟିଲେ, ଯେଉଁ ଲକର ଖୋଲିବା ପାଇଁ। ଆଉ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମକୁ ବି ପାଟି କରୁଥିଲେ।
ଯେ କାହାକୁ ଦେଖିନୁ, ତାକୁ ବ୍ୟାଗରେ ଖାଲି ଦେଖିଥିଲୁ। ଯୋଉ ହେଲମେଟ ଯୋଉ ମଡ଼େଇ ଯାଇଥିଲେ ଏତିକି, ଆଉ ଯୋଉ କାଳିଆ କାଳିଆ କୋଉଠା ମଡ଼େଇଛି, ଆଉ ଆମେ କଣ କାହାକୁ ଦେଖିଛୁ ମୁହଁ କି? ଏଇଆଡ଼େ ଥିଲୁ ଆମେ।
ପୋଲିସ ପହଞ୍ଚି ଆହତ ବ୍ୟାଙ୍କ ମ୍ୟାନେଜରଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ନେବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। କେତେ ସୁନା ଗହଣା ଲୁଟ୍ ହୋଇଛି ତାର ଆକଳନ ହୋଇନାହିଁ। ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ସନ୍ଧାନୀ କୁକୁରର ସାହାଯ୍ୟ ନେବା ସହ ସିସିଟିଭି ଫୁଟେଜ ଯାଞ୍ଚ କରୁଛି।
ଏଠୁ ମୁଇଁ ଭିତରେ ପଶିଲି, ଦେଖିଲା ବେଳକୁ ତାଲା ପଡ଼ିଗଲା। ତାଲା ତ ପଡ଼ିଗଲା ଆଜ୍ଞା। ତାପରେ ଆମେ ପଳେଇ ଆସିଲି, ମୁଁ ଆସିଲି ପଇସା ପାଇଁ, ହେଠୁ ପଳେଇଗଲି ସାଙ୍ଗେ ସାଙ୍ଗେ ଡରିକିରି। ସବୁ ଗାଡ଼ି ହେଠୁ ଘାଇଁ ଗଲେ ଭାରି ଚାରି ଜଣ ଖଣ୍ଡେ, ଚାରି ଜଣ ଖଣ୍ଡେ ହେଇଥିବେ। ଆଉ ମୁଁ ତ ବୁଟ ସାର୍ଟ ପିନ୍ଧିକିରି ଏଟା ଆମେ କହିଲୁ ବୋଧେ ପଇସା ରଖିଯାଇଥିବେ, ଆଉ ଇଏ ପଇସା ଉଠେଇ ଆଉ ଭିତରେ ତାଲା ଆମେ ଭିତରେ ଗଲେ ହୁଡ଼ା ହେଇଗଲେ। ହେଠୁ ମୁଁ ଡରିକିରି ପଳେଇ ଆଇଲି, ଡରିକିରି ପଳେଇ ଆଇଲି, ଧରା ଯାଇନି।
ଖୋଲିବା ମାତ୍ରକେ 4ରୁ 5 ଜଣ କ୍ରିମିନାଲ ଏଠି ବନ୍ଧୁକ ମୁନରେ ଅଫିସ ଭିତରେ ପଶିଥିଲେ ଏବଂ ବ୍ୟାଙ୍କ ମ୍ୟାନେଜରଙ୍କଠୁ ଚାବି ନେଇ ବ୍ୟାଙ୍କ ମ୍ୟାନେଜରଙ୍କର ଚାବି ଖୋଲିକି ପାଖାପାଖି 8 ଲକ୍ଷ ଟଙ୍କା ଏବଂ କିଛି ଗୋଲ୍ଡ ଜୁଏଲାରୀ ନେଇଯାଇଛନ୍ତି। ସେମାନଙ୍କର ଆମେ ଏଇଟା ଖବରଟା ଇମିଡ଼ିଏଟଲି ପାଇଲା ପରେ ପୋଲିସ ସେଠି ଇମିଡ଼ିଏଟଲି ସେ ପହଞ୍ଚିଥିଲା। ଏକ୍ଜାମିନେସନ୍ ଜଣାପଡ଼ୁଛି ଏଇଟା ଆମର ଓଡ଼ିଶା ବାହାରର କ୍ରିମିନାଲ ଥିବାର ବେଶୀ ସନ୍ଦେହ କରାଯାଉଛି। ଆମେ ତଦନ୍ତ ଚାଲିଛି, ତଦନ୍ତ ଚାଲିଲା ପରେ ଆମେ ଡିଟେଲ୍ ଯାହା କହିପାରିବୁ।
ଆନ୍ଧ୍ର ବ୍ୟାଙ୍କ ଲୁଟ୍ର ଅପରାଧୀ ଧରାପଡ଼ି ନଥିବା ବେଳେ ଆଉ ଏକ ବ୍ୟାଙ୍କ ଡକାୟତି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନୁଗୁଳରୁ ସୁବ୍ରଞ୍ଜନ ନାଥଙ୍କ ରିପୋର୍ଟ, MBC news.